ଶିବସେନା ପ୍ରତିଷ୍ଠାତା ବାଲାସାହେବ ଠାକରେଜୀଙ୍କ 96ତମ ଜନ୍ମଜୟନ୍ତୀ ପାଳିତ। ବାଲେଶ୍ୱର ଶିବସେନା ପକ୍ଷରୁ ଶିବସେନା ପ୍ରତିଷ୍ଠାତା ବାଲାସାହେବ ଠାକରେଜୀଙ୍କ 96ତମ ଜନ୍ମଦିବସ ନୂଆବଜାର ସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। କାର୍ଯ୍ୟସୂଚୀ ଅନୁଯାୟୀ ପ୍ରତ୍ୟୁଷରୁ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା, ଜଗନ୍ନାଥ ଗୋସେବା ସଂସ୍ଥାରେ ଗୋମାତାଙ୍କ ପୂଜାର୍ଚ୍ଚନା କରାଯିବା ସହ ବାଲାସାହେବଜୀଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ଶିବସେନା ଜିଲ୍ଲା ପ୍ରମୁଖ ପଦ୍ମଲୋଚନ ପତି ସଭା କାର୍ଯ୍ୟରେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଅଜୟ କୁମାର ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଉତ୍ତର ଓଡ଼ିଶା ସମ୍ପର୍କ ପ୍ରମୁଖ ଅକ୍ଷୟ କୁମାର ଦାସ, ଦେବବ୍ରତ ପାଣିଗ୍ରାହୀ ପ୍ରମୁଖ ଯୋଗଦାନ କରି ବାଲାସାହେବ ଠାକରେଜୀଙ୍କ ରାଷ୍ଟ୍ରୀୟ ଭାବଧାରା, ହିନ୍ଦୁତ୍ୱ ବିଚାରଧାରା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଭାରତ ବର୍ଷର ମେରୁଦଣ୍ଡ ହିନ୍ଦୁ ସମାଜକୁ ଭାଗ ଭାଗ କରି, ଖଣ୍ଡ ବିଖଣ୍ଡିତ କରି ଶାସନ କରିବାର ବିଚାରଧାରା ପ୍ରତି ସତର୍କ ରହିବାକୁ ହିନ୍ଦୁ ସମାଜକୁ ଜିଲ୍ଲା ପ୍ରମୁଖ ନିବେଦନ ଜଣାଇଥିଲେ। ବାଲାସାହେବଙ୍କ ଜୟନ୍ତୀରେ ଗୋ ସୁରକ୍ଷା କ୍ଷେତ୍ରରେ ସୁଶ୍ରୀ ଲୋଲିସା ରାୟ, ଶିକ୍ଷା କ୍ଷେତ୍ରରେ ନଗେନ୍ଦ୍ରନାଥ ଗିରି, ସମାଜସେବା କ୍ଷେତ୍ରରେ ଗୌରାଙ୍ଗଚରଣ ପାଣିଗ୍ରାହୀ, ଦେଶ ସୁରକ୍ଷା କ୍ଷେତ୍ରରେ ଅଶ୍ୱିନୀ କୁମାର ବର୍ଦ୍ଧନ, ପୁରାତନ ସମରକଳା କ୍ଷେତ୍ରରେ ଶ୍ରୀନିବାସ ବେହେରା, ସନାତନ ଧର୍ମର ସୁରକ୍ଷା କ୍ଷେତ୍ରରେ ବାବାଜୀ ସତ୍ୟବ୍ରତ ଦାସ, କୃଷି କ୍ଷେତ୍ରରେ ଭବାନୀ ଶଙ୍କର ବେହେରା, ସାମାଜିକ ବନୀକରଣ କ୍ଷେତ୍ରରେ ଅବନୀ କୁମାର ଜେନା, କଳା ଓ ସଙ୍ଗୀତ କ୍ଷେତ୍ରରେ ପଦ୍ମଲୋଚନ ମହାନ୍ତି, ଓଡ଼ିଆ ସାହିତ୍ୟ, କଳା ଓ ସଂସ୍କୃତି କ୍ଷେତ୍ରରେ ରମାକାନ୍ତ ଦାସ ଓ ଓଡ଼ିଆ ଯାତ୍ରା ଜଗତରେ ଗୟାଧର ଆଚାର୍ଯ୍ୟଙ୍କୁ ତାଙ୍କର ଅବଦାନ ନିମନ୍ତେ ବାଲାସାହେବ ଠାକରେ ସ୍ମୃତି ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ବେହେରା, ଉପପ୍ରମୁଖ ମନୋରଞ୍ଜନ ପରିଡ଼ା, ଅରବିନ୍ଦ ଆଚାର୍ଯ୍ୟ, ସୁଶାନ୍ତ କୁମାର ସ୍ୱାଇଁ, ମହାସଚିବ ପୁନା ମହାପାତ୍ର, ସହସଚିବ ସୁରେଶ ଚନ୍ଦ୍ର ରଣା, କମଳାକାନ୍ତ ସ, ମଣ୍ଟୁ ଦାସ, ଅବନ୍ତୀ ପରିଡ଼ା, ସୀତାରାଣୀ ଜେନା, ପୂଜା ସିଂ, ଗଙ୍ଗାଧର ବିନାସିକ, ରତନ କୁମାର ପାତ୍ର, ଯୋଗେନ୍ଦ୍ର ଦାସ, ଅନିରୁଦ୍ଧ ସେନାପତି, ଡାକ୍ତର ସୋମନାଥ ଦାସ, ରତ୍ନାକର ସାହୁ, ସନ୍ତୋଷ ସିଂ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ।
ଭିତରେ ଆମର ଆମ ସଂସ୍କୃତି, ଆମ ଐତିହ୍ୟ ଏସବୁ ନଷ୍ଟଭ୍ରଷ୍ଟ ଅବସ୍ଥାକୁ ଆସିଯାଇଛି ଏବଂ କୁଚକ୍ରାନ୍ତ କରାଯାଇକି ହିନ୍ଦୁ ସମାଜକୁ ଭାଗ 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 କରାଚାଲିଛି, ଭାଗ ଭାଗ କରାଚାଲିଛି। ଆଦିବାସୀ, ହରିଜନ, ସେ ବ୍ରାହ୍ମଣ, ସେ କରଣ, ସେ ଖଣ୍ଡାୟତ, ଏଇ ଯେଉଁ ଜାତି ପାତି କରି କରି ଏଇଭଳିଆ ଅବସ୍ଥାକୁ ଏ ଦେଶଟାକୁ ନେଇ ଆସୁଛନ୍ତି, ବହୁତ ଇଏ ଦୁଃଖର ବିଷୟ ଅଛି। ତେଣୁ ମୋର ଗୋଟିଏ ଅନୁରୋଧ, ଆଜି ଆଗାମୀ ପିଢ଼ିମାନେ ଏଇ ଯେଉଁ ଭାଗ ଭାଗ ନୀତିକୁ ଆକୁ ଭୁଲି ଯାଇକି ସମସ୍ତେ ହିନ୍ଦୁ ସମାଜ ଏକ ହେବା ଆବଶ୍ୟକ।
ଏ କାର୍ଯ୍ୟକ୍ରମ ଆଜି ନୁହେଁ, ଦୀର୍ଘ 20-25 ବର୍ଷ ଧରି ଚାଲିଲାଣି। ଆମେ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ଦିନରେ ଯେତେ କାର୍ଯ୍ୟ ଥାଉ, କାହିଁକି ନା ଇଏ ଗୋଟିଏ ସଂଗଠନ, ଆମେ ଆର ଉତ୍ଥାନ ଦେଖିଛୁ, ପତନ ମଧ୍ୟ ଦେଖିଛୁ। ଆପଣମାନେ ଜାଣିଥିବେ, 1999 ମସିହାରେ ଯେଉଁ ମହାବାତ୍ୟା ହେଲା, ସେ ମହାବାତ୍ୟାରେ ରାଜ୍ୟ ସରକାର ରିଲିଫ ଦେଇପାରିଲେନି। 1999 ମସିହାରେ ଆଜି ଯିଏ କେନ୍ଦ୍ରର ରେଳମନ୍ତ୍ରୀ ହେଇଛନ୍ତି ଅଶ୍ୱିନୀ ବୈଷ୍ଣବ ମହୋଦୟ, ସେ ମହୋଦୟ ସେତେବେଳେ ଥିଲେ ଜିଲ୍ଲାପାଳ ବାଲେଶ୍ୱରର। ସେତେବେଳେ ଶିବସେନା ଅନୁଷ୍ଠାନ ବାଲାସାହେବ ଠାକରେ ଯିଏ ବଞ୍ଚିଥିଲେ, 2ଟା ନା 3ଟା ଟ୍ରକ୍ ପଠେଇଥିଲେ ଏବଂ ଇଏ ନିଜର ପତିଆରା ଏବଂ ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବା ପାଇଁ ଜିଲ୍ଲା ପ୍ରଶାସନର ପ୍ରଶାସନିକ ଅଧିକାରୀଙ୍କ ଘରକୁ ପଠେଇଥିଲା ସେ ମୁମ୍ବାଇର ଚାଉଳ, ଡାଲି, ତେଲ, ମସିଣା ଇତ୍ୟାଦି। ଯେଉଁ ପ୍ରଶାସନିକ ଅଧିକାରୀମାନେ ଘରେ ତାକୁ ୟୁଜ୍ କରିଛନ୍ତି, ସେମାନେ କହିଲେ, ବାସ୍ତବରେ ଆମେ ଆଜି ଗୋଟିଏ ଜିନିଷ ହୃଦବୋଧ କଲୁ, ଆମ ରାଜ୍ୟରେ ବା ଆମ ଜିଲ୍ଲାରେ ଏଭଳି ଜିନିଷ ଆମେ କେବେ ଦେଖିନଥିଲୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।